ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ପରଠାରୁ ଚମକିବ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ, ଖୋଲିବ ରାଜଯୋଗ। 16 ଜାନୁଆରୀ 2026 ମଙ୍ଗଳ ମକର ରାଶିରେ ପ୍ରବେଶ କରିବେ, ଯାହା ଏକ ରୁଚକ ରାଜଯୋଗ ସୃଷ୍ଟି କରିବ। ଏହି ଯୋଗ କ୍ୟାରିୟର, ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବା ସହ ଅନେକ ରାଶି ପାଇଁ ଚାକିରି, ବ୍ୟବସାୟ, ଶିକ୍ଷା ଏବଂ ଆର୍ଥିକ ସୁସ୍ଥତାରେ ଉନ୍ନତି ଆଣିବ। ଆସନ୍ତୁ ସେହି ରାଶି ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମକର ସଂକ୍ରାନ୍ତିର ଏକ ବିଶେଷ ମହତ୍ତ୍ୱ ରହିଛି। ଯେତେବେଳେ ସୂର୍ଯ୍ୟଦେବ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ, ସେହି ଦିନକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ ଏବଂ ଶୁଭ କାର୍ଯ୍ୟ ଉପରେ ଲାଗିଥିବା ରୋକ ଶେଷ ହୋଇଥାଏ। ଜ୍ୟୋତିଷ ଗଣନା ଅନୁସାରେ 2026 ମସିହାରେ ମକର ସଂକ୍ରାନ୍ତି କିଛି ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟ ବଦଳାଇବାକୁ ଯାଉଛି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଫଳରେ ତିନୋଟି ରାଶିର ବ୍ୟକ୍ତିଙ୍କୁ ଧନ ସମ୍ପତ୍ତି ଏବଂ ସଫଳତା ମିଳିବାର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମକର ସଂକ୍ରାନ୍ତି ଠାରୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତି ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ କର୍ମକ୍ଷେତ୍ରରେ ବେଶ ସକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ଧରଣର ସୁଧାର ଆସିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ବ୍ୟବସାୟୀମାନେ ନୂତନ ଚୁକ୍ତି କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ ଏବଂ ଶାସନ କ୍ଷମତାରେ ଥିବା ବ୍ୟକ୍ତିମାନଙ୍କ ଠାରୁ ସାହାଯ୍ୟ ମିଳିବ। ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ମକର ସଂକ୍ରାନ୍ତିର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବରଦାନ ସଦୃଶ୍ୟ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ ହେବ। ଯଦି କୌଣସି ଆଇନଗତ ବିବାଦ ଚାଲିଥାଏ, ତେବେ ରାୟ ଆପଣଙ୍କ ସପକ୍ଷରେ ଆସିପାରେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ନୂତନ ନିବେଶ ପାଇଁ ସମୟ ଅନୁକୂଳ ଅଟେ। ସେୟାର ବଜାର କିମ୍ବା ବ୍ୟବସାୟରେ ଲଗାଇଥିବା ଟଙ୍କାରୁ ଭଲ ରିଟର୍ଣ୍ଣ ମିଳିବ। ମକର ରାଶି। ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ହିଁ ପ୍ରବେଶ କରୁଛନ୍ତି। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚମକ ଆସିବ। ଲୋକମାନେ ଆପଣଙ୍କ କଥା ଦ୍ୱାରା ପ୍ରଭାବିତ ହେବେ। ପରିବାରରେ ହସଖୁସିର ବାତାବରଣ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ସନ୍ତାନ ପକ୍ଷରୁ କୌଣସି ଶୁଭ ଖବର ମିଳିପାରେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ବ୍ୟାପକ ସଫଳତା ମିଳିବା ସହ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ମୀନ ରାଶି। ମକର ସଂକ୍ରାନ୍ତି ମୀନ ରାଶି ପାଇଁ ବିଶେଷ ଲାଭଦାୟକ। ଆର୍ଥିକ ଲାଭର ସୂଚନା ମିଳିବାର ସଂକେତ ରହିଛି। ଅପ୍ରତ୍ୟାଶିତ ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ସକ୍ରିୟ ଭାବରେ ଯୋଜନା କରିବେ। ସମ୍ପତ୍ତି କିମ୍ବା ପୁରୁଣା ନିବେଶରୁ ଲାଭ ପାଇବାର ସମ୍ଭାବନା ଅଛି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ବିତାଇବା ପାଇଁ ସୁବର୍ଣ୍ଣ ସୁଯୋଗ ପାଇବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟ ମଧ୍ୟ ସ୍ୱାଭାବିକ ଏବଂ ସନ୍ତୋଷଜନକ ରହିବ। ଭାଗ୍ୟକୁ ଅଧିକ ପ୍ରସନ୍ନ କରିବା ପାଇଁ ଏହି ଦିନ ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହି ଦିନ ରାଶି, ଗୁଡ଼, କମ୍ବଳ ଏବଂ ଚାଉଳ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୁଏ ଏବଂ ଗ୍ରହଦୋଷ ଖଣ୍ଡନ ହୋଇଥାଏ। 2026 ମକର ସଂକ୍ରାନ୍ତି ମେଷ, ସିଂହ ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି। କଠିନ ପରିଶ୍ରମ ସହିତ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଲେ ଆପଣ ଜୀବନର ସମସ୍ତ ଶିଖର ଛୁଇଁ ପାରିବେ। ତେବେ ଅନ୍ୟ ରାଶିର ବ୍ୟକ୍ତିମାନେ ମଧ୍ୟ ନିରାଶ ହେବାର ଆବଶ୍ୟକତା ନାହିଁ। ସୂର୍ଯ୍ୟଙ୍କ ଉପାସନା କଲେ ସମସ୍ତଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କମେଣ୍ଟରେ ଓମ୍ ସୂର୍ଯ୍ୟାୟ ନମଃ ଲେଖନ୍ତୁ। ଆପଣ ସମସ୍ତଙ୍କର ଦିନ ବହୁତ ଭଲରେ କଟିବ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।